କେଦାର, ଶୁଣ, ଯାହା ବି ହେଇଯାଉ ତମେ ପିୟୁଷକୁ ଆଣିବ ଆଉ ମଝିରେ ମଝିରେ ମୋତେ ଇନଫର୍ମ କରିବ, ନହେଲେ ପିୟୁଷ ସହିତ ତମ ଚିନ୍ତା ବି ମୋ ମୁଣ୍ଡରେ ରହିବ।
ପ୍ଲିଜ୍ ଗୌରୀ, ତମେ ମୋ କଥା ଚିନ୍ତା କରିବା ଛାଡ଼, ମୋ ଉପରେ ଭରସା ରଖ। ମୁଁ ଆଜି ଯୋଉ ବାଟେ ହେଲେ ବି ପିୟୁଷକୁ ନେଇକି।
ଦିଦି, ଗୌରୀ ଦିଦି, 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 ମୋ ପୁଅ ଶିବମ ନାହିଁ। ଦୋଳିରେ ଶୋଇଥିଲା, କିଏ ତାକୁ ନେଇଗଲା। ଏ ଘରୁ ଗାୟବ ସିଏ। ଦିଦି, ମୋ ପୁଅ।
କ'ଣ?
ଦିଦି, ମୋ ପୁଅକୁ କିଏ ନେଇଗଲା? କୁଆଡ଼େ ଗଲା ମୋ ପୁଅ? ମୁଁ ଏବେ କ'ଣ କରିବି ଦିଦି? ମୋ ଛୁଆ, ମୋ ଧନ, ମୋ ଧନକୁ କିଏ କୁଆଡ଼େ ନେଇଗଲା? ମୁଁ ପାଗିଳି ହେଇଯିବି ଦିଦି। ମୋ ମୁଣ୍ଡ କିଛି କାମ କରୁନି।
ସ୍ୱପ୍ନା, ସ୍ୱପ୍ନା, ମୋ କଥା ଶୁଣ। ତମେ ଟିକେ ଶାନ୍ତ ହୁଅ ସ୍ୱପ୍ନା, ମୋଟେ ଛାନିଆ ହେଇ ପଡ଼ନି ପ୍ଲିଜ ସ୍ୱପ୍ନା।
ସ୍ୱପ୍ନା, ନିଅ ଟିକେ ପାଣି ପିଅ ଆଉ ଶାନ୍ତ ହୁଅ।
ନାଇଁ ଭାଇ, ଶାନ୍ତ କ'ଣ ହେବି ମୁଁ? ପ୍ରଥମେ ପିୟୁଷ, ଆଉ ଏବେ ମୋ ପୁଅ। ଦିଦି, ମୋ ଶିବମ କାହିଁ?
ସ୍ୱପ୍ନା, ତମେ ଏମିତି କିଛି ବି ଭାବନି। ଶିବମ ଏ ଘରେ କୋଉଠି ଥିବ? ମୋର ପୁରା ବିଶ୍ୱାସ ଶିବମ କାହା ରୁମ୍ରେ ଥିବ, ନହେଲେ ତାକୁ କିଏ ବୁଲେଇବାକୁ ନେଇଥିବ।
ପିଇସୀମା, ଆପଣ ଶିବମକୁ ଦେଖିଛନ୍ତି? ଚନ୍ଦନ, ତୁ ଦେଖିଛୁ କି? ଆଚ୍ଛା, ସ୍ୱପ୍ନା ରୁମକୁ କେହି ଯାଇଥିଲେ କି?
ନାଇଁ ରେ।
ଭାଇ, ମୁଁ ବି ଦେଖିନି। ମୁଁ ତ ତାଙ୍କ ରୁମକୁ କିଏ ବି ଯିବାର ଦେଖିନି। ଆଉ ବୀଣା ତ ରୁମରେ ଅଛନ୍ତି, ସେ ଶିବିକାକୁ ଶୋଇ ବି ପକେଇଛନ୍ତି।
ତାହେଲେ ଶିବମ ଗଲା କୁଆଡ଼େ?
ରୁହ, ମୁଁ ଦେଖୁଛି।
ଛୁଆଟା ତ ନିଜେ କୁଆଡ଼େ ଯାଇପାରିବନି, କେହି ନା କେହି ତାକୁ ନ ନେଲେ ସେ କେମିତି କୁଆଡ଼େ ଯାଇପାରିବ?
ସାନମା, ସାନମାଙ୍କ ଭିତରେ ଛୁଆର ଆତ୍ମା।
ବୋଧେ କେଦାର ଠିକ କଥା କହୁଛନ୍ତି, ସାନମା ତାଙ୍କ ରୁମ୍ରେ ନାହାନ୍ତି। ଚନ୍ଦନ, ତୁ ଗଲୁ ବିକ୍ରାନ୍ତ ମାମୁଙ୍କ ରୁମ୍ ଚେକ୍ କରିବୁ।
ହଁ ଚନ୍ଦନ, ଶୀଘ୍ର ଯା।
ଛୁଆ ଗୋଟେ କାନ୍ଦୁଛି କୋଉଠି?
ହଁ ତ।
କୋଉଠି କାନ୍ଦ ଶୁଭୁଛି?
ଶିବମ, ମୋ ପୁଅ କାନ୍ଦୁଛି।